ହେଲେ ତ ପୁଣି ଥରେ ଆପଣ ସ୍ୱାଗତ ଆପଣ ଚ୍ୟାନେଲ୍ ସିପୁଲ ଲିପନ ପ୍ରଶ୍ନ। ତ ଦେଖିପାରୁଥିବେ, ଆମର ଆଜି ମୋବାଇଲ କିଣା ହେବ। ଆପଣ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ମୋ ପାଇଁ କିଣା ହେବ, ଘର ପାଇଁ। ତ ସେ ଯେଉଁ ମୋବାଇଲଟା ଥିଲା, ସେ ଡିସପ୍ଲେ ଉଡ଼ିଗଲା। ତ ସେ ଏକ୍ସଚେଞ୍ଜ ଆଉ ଗୋଟେ ଆସିବ। ତ 5G ମୋବାଇଲ ଏବେ ଓପୋ A78। ତ ଦେଖିବା ମୋବାଇଲ ସପ୍ରେ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟି ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଚାହିଁଲେ ସବୁ କରିପାରିବେ, କିଛି ବ୍ୟସ୍ତ ନାହିଁ। ତ ଏଇନା ଆମେ ବାହାରିବୁ। ବାହାରି ସାରିଲା ପରେ ଗୋଟେ ଦୋକାନ ଦେଖିବୁ, ତାପରେ ଦେଖିବୁ ଯେଉଁଠି ଥିବ ତାକୁ ନେଇକି ଆସିବୁ। ପୁରା ଡାଇରେକ୍ଟଲି କିସ୍ତିରେ ଦିଆହେବ। ତ ଯିବା, let's go.
ମୁଁ ସେଇଥିପାଇଁ ଦେଖିନି ଆଗ ମୋବାଇଲ ନମ୍ବରଟା କହିଲ। ଯୋଉଥିରେ ମାନେ ବଜାଜର ଲଗଇନ୍ ଅଛି।
966।
966।
85।
85।
288।
288।
22।
ଫୋନ୍ ନେବା।
ନୂଆ ୟୁଜ୍ କରୁନାହାନ୍ତି
ନା।
ଟିପିଛି, ୟାଠୁ ବେଟର୍ ଆସିବ।
କମ୍ପେୟାର କରିସାରିଲାଣି।
ଏ।
ପ୍ରୋସେସର ଟିକେ ୟାର 2.2 ଆସୁଛି, 2.4।
ଦେଖିଲେ।
ମୁଣ୍ଡ ଖରାପ ହେଲା।
ହ୍ୟାଲୋ। ଭଣଜାର।
ଫୋନ୍ କଲାଣି ସିଆଡ଼େ।
ଭଣଜାର।
ତାପରେ
ଦି ଭଣଜାର।
ରିଅଲମି ଦେଖ, ଦେଖିଲା ବେଳକୁ ମାନେ ଚାରି କଣିଆ ଦାଗ ଦେଖାଯାଉନି। ତାର ଫିଚର୍ସ ଗୁଡ଼ା ସବୁ ଭଲ ଅଛି। ନର୍ମାଲି ତମକୁ ତ ଧରିବା ପାଇଁ ଓଜନ ଲାଗୁଥିବ ନା?
OnePlus
ଲୋକ କ୍ଲାରିଟି କମିଯିବ ତାର।
ତୁ ତ ଯୋଉ ପ୍ରକାର
ଭିଭୋ ବି ସେୟା।
ହାଟ ସାଢ଼େ ସରିଯିବ, ହାଟ ସରିଯିବ।
ହାଟ ସରିଗଲାଣି।
ଶୀତ ଦିନ ହେଲାଣି ବାବା, ଆଉ କ'ଣ ଗରମ ଦିନ?
କେଇଟା ବାଜିଲା?
7ଟା କ'ଣ 8ଟା ବାଜିବ।
8:30 କେମିତି ଆସି ହାଟ ଭାଙ୍ଗିଯାଇଛି।
ମୋ ବେପାରୀ କଟିଦିଅ ବା।
ସେ ଦାଢ଼ିଆର କେମିତିଆ ହେଇଛି?
ଇଏ ଚୁଟି ଉଠିବ, ବର୍ଷେ ରହିବ।
କାହିଁ ତୁ ଆଉ ଥରେ ମୁଣ୍ଡ ହେଇଗଲୁ ଦାଢ଼ି ରଖିକି?
ତ ମୋବାଇଲଟା କ'ଣ ଆଭେଲେବୁଲ୍ ନାହିଁ, ତ ଆମେ ଆଉ ଗୋଟେ ଦୋକାନ ଯିବା ବୋଲି କ'ଣ କଥା ଚାଲିଲାଣି। ତ ଏ ଦୋକାନ ଛାଡ଼ି ଆଉ ଗୋଟେ ଦୋକାନ ଯିବା। ଆଉ ଏଠି ମୋବାଇଲ ଆଭେଲେବୁଲ୍ ନାହିଁ, ଅର୍ଡ଼ର ହେଲେ ଆସିବ। ତ ଆମେ ଆଉ ଗୋଟେ ଦୋକାନ ଯିବା।
ହବଟି କିସ୍ତି ମାନେ ଲଗଇନ୍ କଲା ପରେ ଜଣା ପଡ଼ିବ, ମାନେ ତମର ଆପ୍ରୁଭାଲ୍ ଆସୁଛି କି ନାହିଁ ସେଟା ତ ହେଇଗଲା, ତାପରେ ଖାଲି ଲଗଇନ୍ କଲା ପରେ ଜଣା ପଡ଼ିବ। ହେଲା ତ?
ଆଜ୍ଞା।
କୋଉଥିରେ ଆସିଛ?
ବାଇକ୍।
ବାଇକ୍ରେ ଆଇଲେ ଟିକେ କାନାରା ବ୍ୟାଙ୍କ ପାଖକୁ ଯିବାକୁ ପଡ଼ିବ। ସେ ଦୋକାନ ଷ୍ଟକ୍ ଅଛି, ସେଇଠି ଦେଖିବ ଡାଇରେକ୍ଟ। ସେଇଠି ସିଏ ପିଲାଟା ସେଇଠି ଅଛି, ବଜାଜ ପିଲାଟା, ସେଇଠି ଲଗଇନ୍ କରିବା, ସେଇଠି ଦେଖିଦେବ।
ଆପଣ ଯିବେ?
ସେଇ ମୁଁ ଗଲେ ଚଳିବ ନା ଗଲେ ଚଳିବ, ସେଟା ଲଗଇନ୍ ଆମରି ଆକାଉଣ୍ଟରେ ହିଁ କରିବ।
ହଁ।
ଚାଲ ନା ଚାଲ, ମୁଁ ଦେଖେଇଦେବି, କାରଣ ମୋର ଗୋଟେ କଷ୍ଟମର ସେ ବଇଛନ୍ତି, ତ ସିଏ ଗୋଟେ ଫୋନ୍ ନେବେ ବୋଲି ବଇଛନ୍ତି, ତାଙ୍କର ଲଗଇନ୍।
କେହି ନାହାନ୍ତି ପଛରେ, କେହି ନାହାନ୍ତି ନା, କେହି ନାହାନ୍ତି, କେହି ନାହାନ୍ତି, ଛାଡ଼ିଦିଅ। ତ ଆମେ ଆସିକି ଆଉ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ତ ସେ ଦୋକାନରେ ଆଭେଲେବୁଲ୍ ନଥିଲା, ତ ତାହେଲେ ଯିବା। ଇଏ ହେଲା ସେଇ ଦୋକାନ। ମାମୁଁ ଏଠି ଠିଆ ହେଇଛନ୍ତି, ଅଜା ସେପଟେ ଠିଆ ହେଇଛନ୍ତି। ମାମୁଙ୍କର, ଅଜାଙ୍କର, ଇଏ ମା, ଗୋଟେ ଭାଇ ଆସୁଛନ୍ତି। ତ ଏଇ ଓପୋ A78 ମୋବାଇଲଟା।
ବନ୍ଦ ବନ୍ଦ ହେଇନି, ମନା କରୁଛୁ ବନ୍ଦ ହେଇନି।
ଦେଖିଥିଲୁ ସକାଳେ? ହଁ, ହବ ତ, ଦେଖି କଥା ହଉଥିଲି। ଡାକିଦେ ସେ ପିଲା। ହ୍ୟାଲୋ ହ୍ୟାଲୋ, ହଁ। କାର୍ଡ଼ ଆକ୍ଟିଭ ଥିଲା ବା, କଣ ଦେଖିଥିଲା? ଆଧାର କାର୍ଡ଼।
A78, Oppo A78।
ହଁ, ଏଇ ମୋବାଇଲଟା Oppo A78 ଏଇଠି ଥୁଆ ହେଇଛି। ତ ଟିକେ ତ ଏଇ ମୋବାଇଲଟା ଏବେ ସିଲ୍ ଖୋଲା ହବ।
ଡିସପ୍ଲେ ଆମେ ପକେଇକି ଦେଲା ବେଳକୁ ଆମର ଖର୍ଚ୍ଚ ଅଧିକ ହେବ।
ହ୍ୱାଟ୍ସଆପ୍ ତମେ ସେଠି ମେଲ୍ ଆଇଡି ଦେଲେ ତମେ ପଳେଇ ଆସିବ।
ଭାଇ, ଏଇଟା ଭାଇ ଆସନ୍ତୁ, କଥା ହେବେ କଣ। କୋଉ ପିନ୍? ପିନ୍ ଗୋଟେ ପିନ୍
ଏଥିରେ କୋଉ ସିମ୍ ତମେ ଚଲାଉଛ? ଏୟାରଟେଲ୍।
ଏୟାରଟେଲ୍ଟାକୁ ଜିଓ କରିଦେଉନ, ସେଇ ନମ୍ବର ହେବ, ଜିଓ ହେଇଯିବ।
ଜିଓ କ'ଣ? ଜିଓ ପାଉନି ନେଟୱାର୍କ।
ଜିଓ ପାଉନି।
ମ୍ୟାଟ୍ ଫିନିଶ ରହିବ ନା, ବ୍ଲାକ୍ କଲର୍ଟା ଭଲ ଲାଗିବ। ସେ କଭର ପକା।
ଭଲ ଲାଗୁଛି।
ମ୍ୟାଟ୍ ବ୍ଲୁ ଠାରୁ ବ୍ଲାକ୍ଟା ଭଲ ଲାଗିବ।
ସ୍କ୍ରାଚ୍ ହେଲେ ଜଣା ପଡ଼ିବ।
କୃଷ୍ଣ ଫୋନ ହେଇଛି କି?
ମୋବାଇଲ ଲାଗିଲା।
ଶୁଣୁ, ଭର୍ସନ ଓଲ୍ଡ ହେଇଯାଇଛି, ଏଥିରେ କିଛି କୋଉ କ୍ଲୋନ୍ ଆପ୍ ଡାଉନଲୋଡ୍ ହଉନି ରେ। କ୍ଲୋନ୍ ଆପ୍ ନଉନି।
ତ ଦେଖିପାରୁଥିବେ ମୋବାଇଲର ଲୁକ୍ଟା କେତେ ଆମେଜିଂ ହେଇଛି ଆଉ ବଢ଼ିଆ ଦେଖାଯାଉଛି କ୍ୟାମେରା ଫ୍ୟାମେରା। ତ ଦେଖିପାରୁଥିବେ Oppo A78 5G ମୋବାଇଲଟି ଓପନ୍ କଲେ କେମିତି, ତ ଦେଖିବା ଆହୁରି ଆଗକୁ। ଏରା ସବୁ ଟ୍ରାନ୍ସଫର୍ ହେଉଛି ଏପଟ ସେପଟ, ସେ ମୋବାଇଲରୁ ଏ ଫୋନକୁ ଡାଟା ଟ୍ରାନ୍ସଫର୍ ହେଉଛି।
ମୁଁ ଜାଣିନି ତ ରଖିଛି ତା ଭିତରେ। ମୁଁ ସେ ସେକ୍ରେଟାରୀ କହୁଛି ଇଏ ଯାଇ ସାରନ୍ତାନି କୋଉ ଦିନଠୁ। ମୁଁ ତ ଆସିଲା 9ଟା 10ଟା, ସେଇ 10ଟା 10ଟା ଯାଇନି, ଗୋଟେ ପିସ୍ ଯାଇନି। ଆରାମସେ ସିଏ ମୋତେ କହିଲେ ବିକି।
ଆସିଲା ମୁଁ କହିଲି 10 ପିସ୍ ପଠେଇଦେବି।
1800। ଏଇଟା ରହିଲା ଆଜି କାଲିଠୁ। ଗୋଟେ ଦୁଇଟା ରଖିଦେବା। କହନ୍ତି ମୁଁ କଣ ଆଇଛି ଢେଙ୍କାନାଳ।
ମୋ ପଇସା ଫେରେଇ ଦେଲେ, ବୁଝିପାରିଲୁ କି? ହାତ କାଢ଼ିବୁ, ସେ କାଗଜ ଆଣିକି କାମ କରିବୁ। ସିଏ ଜାଣିପାରିବ ଗୋଟେ ଖୁସି 500 ଟଙ୍କା ଅଧିକା ଦେବାକୁ ପଡ଼ିଲା। ସେ ଫେରେଇ ଦେଲେ ମୋତେ ଆଜ୍ଞା, ଫେରେଇ ଦେଲେ, କହିଲେ ସୁଝି ଯାଇଛି।
ସେଟା ଭୁଲ ମିଷ୍ଟେକ୍ ଥିଲା,
ଆଉ ମୁଁ କହିଲି ଆଉ କ'ଣ ନିଜ ମୁଁ ଦ୍ୱିତୀୟ ଥର ପଇସା ଆଣିକି ଫେରିଗଲି। 13,400 ତମେ ସୁଝିବା କଥା, ସେ ଯେଉଁ 1800 ମିଶି ଯାଉଛି ଫେରିବ।
ତ ଏବେ ମୋବାଇଲଟା ଆସିଯାଇଛି, ତ ଦେଖିବା। ତ Oppo A78 5G। ମାନେ ମୁଁ ଆକୁ ଦୋକାନରେ ଖୋଲାଖୋଲି କରି ଦେଖି ସାରିଲାଣି, ଆପଣଙ୍କୁ ଦେଖିବାକୁ କେବଳ ଆଣିଛି ଆଉ ପ୍ୟାକିଂ କରିସାରିଲାଣି ଆଉ। Oppo A78 କୋଉଭଳିଆ କ୍ୟାମେରା। ତ ଦେଖିବା ଟିକେ। ଏଇଟା ଚାର୍ଜର ଓପୋର। କର୍ଡ଼ଟା, ତ ଇଏ ଚାବିଟା, ଚାବି ହଁ ବା ଚାବି। ଆଗ କଭରଟା ଲଗେଇଦେବା। ତ ଦେଖନ୍ତୁ, ସବୁ ପ୍ରକାର ଆପ୍ ଅଛି। ତ ଫୋନ୍ର ମଡ଼େଲ୍ ବି ବଢ଼ିଆ। ତ ଆମେ ଟିକେ କ୍ୟାମେରା ଦେଖିବା। ତ ଦେଖିପାରୁଥିବେ ବିନା ଲାଇଟ୍ରେ କେଉଁ ଭଳିଆ ଉଠିଛି ପୁରା ଫୋକସ୍ କରିକି। ଲାଇଟ୍ ମରା ହେଲା, ଇଏ ବିନା ମାନେ ଫ୍ଲାସ୍ ଲାଇଟ୍ରେ ଉଠିଛି କେଉଁ ଭଳିଆ, ପୁରା ବଢ଼ିଆ ଦିଶୁଛି। ତ ଆମେ ସେଟିଂକି ଟିକେ ଯିବା। ଏବାଉଟ୍, ତ ଦେଖିପାରୁଥିବେ ଏବାଉଟ୍ରେ ଅଛି ଷ୍ଟୋରେଜ୍ ଅଛି 128 GB। ତ ଏ ବ୍ୟାଟେରୀ ଅଛି 5000 mAh, RAM ଅଛି 8 GB plus 4 GB। ଏ 700 ଅକ୍ଟୋ କୋର୍ସ ଅଛି ଡିଭାଇସ୍ ପ୍ରୋସେସର୍ଟା ବଢ଼ିଆ। ତ ଏପଟେ ଫ୍ରଣ୍ଟ କ୍ୟାମେରା ଅଛି 8 MP, rear camera 50 MP plus 2 MP। ତ କଲର୍ସର ଭର୍ସନ୍ ଇଏ। ତ ବଢ଼ିଆ ପିକ୍ଚର୍ ବି ଅଛି ଆର। ଆଉ ଇଏ ହେଲା କିସ୍ତି କାଗଜ। ତ କିସ୍ତି ଦିଆହବ। ତ ଏପଟଟା ବି କିସ୍ତି ଦିଆହବ। ତ ଏଇ ଟାଇମ୍ରେ ମୋ ଫୋନ୍ର ଡିସପ୍ଲେ ଉଡ଼ିଗଲା। ତ ମୋର ଭିଡ଼ିଓ କରିବାକୁ ବି ମୋବାଇଲରେ ନଥିଲା କି କିଛି ନଥିଲା। ତ କିସ୍ତିରେ ଏଇଟା ଉଠି ଆଇଛି। ଆଉ ଏ ପରିସ୍ଥିତିରେ ନହେଲେ କାହିଁ ମୋବାଇଲ ଆସିଥାନ୍ତା? ଏ ପରିସ୍ଥିତିରେ ପଇସା ପତ୍ର ଅଭାବରୁ ମୋବାଇଲ କାହିଁ ଆସିଥାନ୍ତା? ଖାଲି ସେ ମୋବାଇଲଟା ପୁରା ଡିସପ୍ଲେ ଉଡ଼ିଗଲା, ଯେଉଁ Oppo A5s। ତ ସେ ମୋବାଇଲଟା ଉଠିଗଲା, ତାକୁ ଏକ୍ସଚେଞ୍ଜ କରିକି ଏଇଟା ଆଇଛି। ଏ ମଡ଼େଲଟା ବଢ଼ିଆ ମଡ଼େଲଟେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।